Hello guys, welcome back to my YouTube channel Stylish 45.
Shiva ମାନେ ଟଫ୍ ରେ, ଶିବା ମାନେ ଟଫ୍।
ଆଉ ଆଜି ହେଉଛି ପଞ୍ଚୁକ ଫାଷ୍ଟ ଦିନ, ଆମର ପୂଜା ଆଜିଠୁ ଷ୍ଟାର୍ଟ ଆଉ ପ୍ରିପାରେସନ୍ ଚାଲିଛି। ଦେଖନ୍ତୁ ଏପଟେ ବି। ଆଉ ଏବେ କଳସ ଯାତ୍ରା ହେବ, ସବୁ ରେଡ଼ି ହେଇଗଲେଣି, ଚାଲନ୍ତୁ ଯିବା। ସିପନ କିରେ? ଏ ସିପାନା ଲକ୍ଷ୍ମୀ ରୋଷେଇ କିଲୋ। ଏ ଲକ୍ଷ୍ମୀ, ଯିବୁ ନାହିଁ? ଆସୁନୁ। ଦେଖିପାରୁଥିବେ, ପ୍ରିପାରେସନ୍ ରେଡ଼ି, ସବୁ ଠିଆ ହେଇଛନ୍ତି। ଆଉ ଏବେ ଯିବୁ, କଳସ ଯାତ୍ରା ହବ। ହଁ, ଏ ହଉଛନ୍ତି ଉଲ୍ଲା ଦଳ। ଏଠି ଲିକୁ ପଶି ଯାଉଛି, ଲାଜ ମାରୁଛି। ଲିକୁ ବାହାରି ଆସ, ଲିକୁ ବାହାରି ଆସ। ଲାକୁ ସେ ମା ଗିରେ ଏ ଚମା କୁଆଡ଼େ ଯାଉଛ? ଏ ପୁଆ ଡରେ ଯାଉଛି। ଆଉ ରେଡ଼ି ହେଇଗଲାଣି। ଏଠି ପ୍ରିପାରେସନ୍ ଚାଲିଛି ପୂଜା ପାଇଁ। ଏବେ କଳସ ଯାତ୍ରା ଷ୍ଟାର୍ଟ ହବ। ଅଛନ୍ତି ଆମ ପୂଜାର ସବୁ ଅଛନ୍ତି। କଣ କିଛି ଦିପଦ କୁହନ୍ତୁ, କଣ କିଛି ଦିପଦ କୁହନ୍ତୁ। ଶିବନ, କଣ ଦିପଦ କୁହନ୍ତୁ। ଶିବନ ବାବୁ, ତୋ ଜନ୍ମଦିନଟା ଆଜି, କହୁନୁ କଣ? ବାଣଟା ଲଗେଇ ଦେଇକି ତା ଆଗରେ ସବୁ ମୁହଁ ଦେଇଦିଅ, ବଢିଆ ହବ। ଏ କୁଆଡ଼େ ଗଲା କିରେ? କଣ ହଉ? ଏବେ ଷ୍ଟାର୍ଟ ହେଇଯିବ କଳସ ଯାତ୍ରା। ରେଡି ହେଇଗଲାଣି ସବୁ, ଖାଲି ହରିବୋଲ ଦିଆହବ, ତାପରେ ଯିବା। ଏପଟେ ସବୁ ଅଛନ୍ତି।
ତ ୟା ଭିତରେ ତଳ ନୂଆ ସାହିର ମେମ୍ବର ମାନେ ସବୁ ଯାଉଛନ୍ତି କଳସ ଯାତ୍ରା ପାଇଁ, ଆପଣମାନେ ଦେଖିପାରୁଥିବେ।
ଆଙ୍ଗୁଠି ଦେଖାଉଛୁ ଛୋଟ।
ସୋନୁ ହାତ ଦେଖେଇ ଦଉଛି। ଆଉ ଚାଲ ଚାଲ, ଆମେ ଯାଉଛୁ, ଚାଲ ତମ ପଛେ ପଛେ।
ମନସ୍କାମନା ପୂର୍ଣ୍ଣ କରନ୍ତୁ ଶ୍ରୀ କାର୍ତ୍ତିକେଶ୍ୱର ଦେବତା। ବୋଲ ସର୍ବାନନ୍ଦ ଏକବାର। ଆମର ରୋଗ ବ୍ୟାଧି ଖଣ୍ଡନ ହଉ। ବୋଲ ସର୍ବାନନ୍ଦ ଏକବାର, ଏକବାର।
ବାସନ ନାନୀ, ଏ ବାସନ ନାନୀ, କୁଆଡ଼େ ଆଇଛୁ? କୁଆଡ଼େ ଆଇଛୁ? କୁଆଡ଼େ ଆଇଛୁ?
ତ ଆପଣମାନେ ଦେଖିପାରୁଥିବେ, ଏଥିମଧ୍ୟରେ ପୂଜା ଷ୍ଟାର୍ଟ ହେଇଗଲା। ଏବେ ତ ଜଷ୍ଟ ଷ୍ଟାର୍ଟ ହେଇଛି, ଆଗକୁ ଆଗକୁ ଆହୁରି ବି ଅଛି, ଚାଲନ୍ତୁ ଦେଖିବା।
ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ କାର୍ଯ୍ୟ ଜାରି ରହିଛି। ଯଦି ନର୍ମାଲି ମୁଁ ଦେଖେଇବି ତାହେଲେ ଦେଢ଼ ଘଣ୍ଟା ଟାଇମ୍ ଲାଗିଥିଲା, ସେଥିପାଇଁ ମୁଁ ସ୍ପିଡ଼ କରିଦେଉଛି।
ଏଥି ସହିତ ଉପର ସାହିର ମଧ୍ୟ ଆସିଗଲେଣି କଳସ ଯାତ୍ରା ପାଇଁ। ଚାଲନ୍ତୁ ଦେଖିବା। ଅନିଲ, ଅନିଲ କାମଲେ। ମାଡ଼ି ଚାଲ। ଏଇଠି ଆମ ସାହି, ଏଠି ଉପର ନୂଆ ସାହି, ସମସ୍ତେ ଠିଆ ହେଇଛନ୍ତି। ଆଉ ତଳ ନୂଆ ସାହି ତ ନଦୀକୁ ପଳେଇଲେ, ଉପର ସାହି ସେପଟେ ଥିବେ, ଦେଖିବା। କଣ ହସୁଛୁ? ଆଉ ତମ ବାହାଘର ହବ ବା? ତମର ଯୋଉ ମୁହଁ, ତମର ଯୋଉ ହସ। ଏ ରାଘୁଆ, କଣ ରଘୁଆ କହୁଛ? କଣ କହୁଛ?
ପାଣି ଜବର ଥଣ୍ଡା ଅଛି। ଗରମ ପାଣି ହେଲା ମୁଁ ଗାଧୋଇ।
ନହେଲେ ଗାଧେଇବୁନି? କଳସ ଚାଲ। ସମସ୍ତ କଳସ ଧରିକି ବୁଡ ବୁଡ, ଆଗକୁ ଚାଲ ହେଇଆଡେ। ରେଡି, 3, 2, 1, ବୁଡା ହଉ। ଲାଖୁ ଲାଖୁ ବାହୁବଲି আমরা ଭକ୍ତି ବୁଲେଇ ଦେଖା ଦେଖା। ଜାନ ଜଟିନ ତାର ତ ମୁସ୍କୁଣ୍ଡିଆ ହସ ଟିକେ ଆଡେ ଅନେଇ ଦିଅ, ଅନେଇ ଦିଅ ଟିକେ। କଣ ତୋ ବାହାଘର ହବ ପା? ଏଇ ଏଇ ବିହାର ଛୁଆ, ବିହାର ଛୁଆ, ଏଇଆଡେ ନା ନାମ ସାହିର। ଆର୍ମି ବୟ। ମୋ ଉପରୁ ସବୁ ଫିଙ୍ଗିବ, ମୋ ଉପରୁ ଫିଙ୍ଗିବ।
ତ ଏତିକିରେ ଆମର କଳସ ଯାତ୍ରାର ପୂଜା ସରିଯାଇଛି। ଆପଣମାନେ ଦେଖୁଥିଲେ କିଭଳି ଭାବରେ ପୂଜା ହେଉଥିଲା। ଆଉ ଖାଲି ହରିବୋଲ ପଡ଼ିବାଟା ବାକି ଅଛି। ହରିବୋଲ ପକା ସରିଲେ ତାପରେ ଯିବା।
ଆରେ ଚଢ ତ ଏଠି ଯାଅ।
ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ଖୁସିରେ ଏନ୍ଜୟ କରୁଛନ୍ତି। ଏଇଭଳିଆ ସୁଯୋଗ ବର୍ଷକୁ ଥରେ ଆସେ।
ଗ୍ରାମର ସମସ୍ତଙ୍କର ମଙ୍ଗଳ ହଉ, ବୋଲ ସର୍ବାନନ୍ଦେ ଏହିପରି ଲୀଳା ଲାଗିଥାଉ, ବୋଲ ସର୍ବାନନ୍ଦେ।
ଆଉ ତାଙ୍କ ପରେ ପରେ ଆସୁଛନ୍ତି ତଳ ନୂଆ ସାହି। ସେମାନେ ଯାଇଥିଲେ ନଦୀକୁ, ସେଥିପାଇଁ ତାଙ୍କର ଭିଡ଼ିଓଟା ଠିକ୍ସେ ମୁଁ କରିପାରିଲିନି। ଆହୁରି ବହୁତ ଗୁଡ଼ିଏ ସାହି ରହିଗଲା ମଧ୍ୟ, ସେଗୁଡ଼ାକର ମୁଁ ଭିଡ଼ିଓ କରିନି। ତ ନେକ୍ସଟ ବ୍ଲଗ୍ରେ ସବୁ ଦେଖିବା ଆମ ଗାଁରେ କେମିତି ପୂଜା ହେଉଛି, କ'ଣ ହେଉଛି। ଆମ ଗାଁରେ କାର୍ତ୍ତିକେଶ୍ୱର ପୂଜା ପ୍ରାୟ 2 ବର୍ଷ ହେଲା ବନ୍ଦ ହେଇକି ଥିଲା କରୋନା ପାଇଁ। ତ ଏଇ ବର୍ଷ ପିଲାଙ୍କର ଏକ୍ସାଇଟମେଣ୍ଟ, କେମିତି ହେଉଛି ପୂଜା ସବୁ ଦେଖିବା। ଏତିକିରେ ବ୍ଲଗ୍ଟିକୁ ଏଣ୍ଡ କରିବା। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ ଆଉ ଅଧିକରୁ ଅଧିକ ସେୟାର କରିବେ।